ତିତଲି କ୍ଷତିଗ୍ରସ୍ତଙ୍କୁ ଅବହେଳା, ବାତ୍ୟା ଆଶ୍ରୟସ୍ଥଳରେ ଖାଇବାକୁ ମିଳିଲା ନାହିଁ। ଆଉ ଖାଇବାକୁ ନ ପାଇ 102 ଜଣ ବାତ୍ୟା ପୀଡ଼ିତ ଗଜପତି ଜିଲ୍ଲା ଖଜୁରୀପଦା ଆଶ୍ରୟସ୍ଥଳ ଛାଡ଼ି ଚାଲି ଯାଇଛନ୍ତି। ବାତ୍ୟା ପରେ ବର୍ଷାରେ ପଥର ଅତଡ଼ା ଖସିବାରୁ ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ରାଗେଇଝୋଲି ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରଭାବିତମାନେ ଘର ଛାଡ଼ି ଖଜୁରୀପଦା ଆଶ୍ରୟସ୍ଥଳରେ ରହୁଥିଲେ। ହେଲେ ସେଠାରେ ଠିକ୍ ଭାବେ ଖାଇବାକୁ ଦିଆ ନ ଯିବାରୁ ପୀଡ଼ିତାମାନେ ଆଶ୍ରୟସ୍ଥଳ ଛାଡ଼ି ପଳାଇଛନ୍ତି। କ୍ଷତିପୂରଣ ଓ ଥଇଥାନ ଦାବିରେ ସେମାନେ ରାଙ୍ଗେଇଝୋଲି ଗାଁ ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମିହିର ଜାତି, ମିହିର ଜତି ଅଛନ୍ତି। ମିହିର, ପ୍ରଥମେ ତ ପୁରା ଘଟଣା ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଅପୂର୍ବ, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତର ଯୋଉ ରାଗିଝୋଲି ଗାଁର ଲୋକେ ଗତ 11 ତାରିଖ ତିତଲି ବାତ୍ୟାରେ ତାଙ୍କ ଗାଁ କ୍ଷୟକ୍ଷତି ହେବା ପରେ, ପାହାଡ ଉପରୁ ମାଟି ଅତଡା ପଥର ଖସିବା ପରେ, ଗାଁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହେଲା ପରେ ଗ୍ରାମବାସୀ ସେମାନେ ଖଜୁରୀପଦା ରିଲିଫ କ୍ୟାମ୍ପରେ ସେମାନେ ରହି ଆସୁଥିଲେ। କିନ୍ତୁ ରିଲିଫ କ୍ୟାମ୍ପରେ ଠିକ ଭାବରେ ସେମାନଙ୍କୁ ତତ୍ତ୍ୱାବଧାନ ନିଆଗଲାନି। ଖାଇବା ପିଇବାରେ ଅବହେଳା କରିବା ପରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ ରାଗିଝୋଲି ଗାଁର ପ୍ରାୟ 21 ପରିବାର 102 ଜଣ ଲୋକ ସେମାନେ ରିଲିଫ କ୍ୟାମ୍ପ ସେମାନେ ଛାଡି ସେମାନେ ଚାଲି ଆସିଥିଲେ ଏବଂ ବର୍ତ୍ତମାନ ଗାଁ ସମ୍ମୁଖରେ ସେମାନେ ରାସ୍ତା ଅବରୋଧ କରୁଛନ୍ତି। ଫଳରେ ଯାନବାହନ ମଧ୍ୟ ବାଧାପ୍ରାପ୍ତ ହେଇଛି। ଖଜୁରୀପଦା ଠାରୁ ଆରୁଦିଗି ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇକି ରହିଛି। ଆଉ ଯେହେତୁ ତାଙ୍କ ଗାଁରେ ରହିବା ବର୍ତ୍ତମାନ ଅସୁରକ୍ଷିତ ହେଇ ପଡିଛି, ଯେହେତୁ ପାହାଡରୁ ପଥର ଏବଂ ଅତଡା ଖସି ଗାଁର ଚାରିଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିବା ବେଳେ ଆଉ କିଛି ଘର ମଧ୍ୟ ଭାଙ୍ଗିଛି, ଯାହାକି ସେମାନେ ଅସୁରକ୍ଷିତ ମଣୁଛନ୍ତି ଏବଂ ଉପରୁ ମଧ୍ୟ ପାହାଡ ପଥର ଖସିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ସେଇଥିପାଇଁ ସେମାନେ ବର୍ତ୍ତମାନ ତୁରନ୍ତ ସେମାନଙ୍କୁ ଥଇଥାନ କରାଯାଉ, ଉତ୍ତମ ସ୍ଥାନରେ ଭଲ ଜାଗାରେ କିଭଳି ସେମାନେ ଥଇଥାନ ହେବେ, ସେଇଥିପାଇଁ ଆଜି ସକାଳ 6ଟାରୁ ରାଗିଝୋଲି ଗାଁ ନିକଟରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଆରୁଦିଗି ଠାରୁ ଖଜୁରୀପଦା ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହେଇକି ରହିଛି। ଅପୂର୍ବ।
ତେବେ ମିହିର, ତିତଲି ବାତ୍ୟା ପରେ ଆସିଥିବା ବନ୍ୟା ପରେ 4 ଦିନ ଭିତରେ ସ୍ଥିତି ସୁଧୁରିଯିବ ଏଭଳି ବାହସ୍ପଟ ମାରୁଥିବା ପ୍ରଶାସନ ପାଖରେ ଖବର ଅଛି ନା ନାହିଁ?
ହଁ, ଦେଖନ୍ତୁ, ଏ ବିଷୟରେ ତ ନିଶ୍ଚିତ ଭାବରେ ଆମେ କହିବା ଯେ ଠିକ ଭାବରେ ସେମାନଙ୍କୁ ଥଇଥାନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯେହେତୁ ଗଲା 12 ଦିନ ଧରି ସେମାନେ ରିଲିଫ କ୍ୟାମ୍ପ ରହି ଆସୁଛନ୍ତି, ନିଜର ଗାଁକୁ ମଧ୍ୟ ସେମାନେ ଯାଇ ରହିବା ବର୍ତ୍ତମାନ ଅସୁରକ୍ଷିତ ହେଇପଡିଛି, ଯେହେତୁ ପାହାଡ ଅତଡା ଖସିକିରି ବର୍ତ୍ତମାନ ଗାଁରେ ଅଛି। ତ ଏଇ ଦିଗରେ ତୁରନ୍ତ ସେମାନଙ୍କୁ ବ୍ୟବସ୍ଥା କରିବା ଦରକାର ଯେ କିଭଳି ସେମାନେ ଯାଇକରି ସୁରକ୍ଷିତ ସ୍ଥାନରେ ରହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଗୁରୁତ୍ୱ ସେମାନଙ୍କୁ ଦେଇନଥିବା କଥା ଯାହା ଅଭିଯୋଗ ଗ୍ରାମବାସୀ କରୁଛନ୍ତି। ବିଡିଓଙ୍କ ସହିତ ଯାହା ସକାଳେ ଆମେ କଥା ହଉଥିଲୁ, ବିଡିଓ କହୁଥିଲେ ଯେ ଖଜୁରୀପଦା ଅଞ୍ଚଳରେ ସେଭଳି କୌଣସି ସରକାରୀ ଜାଗା ନାହିଁ ଯୋଉ ସ୍ଥାନରେ କି ସେମାନଙ୍କୁ ନେଇକି ଥଇଥାନ କରାଯିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ 12 ଦିନ ଧରି ବାହାରେ ରହିବା ପରେ ବର୍ତ୍ତମାନ ସେମାନେ କୋଉ ସ୍ଥାନରେ ବର୍ତ୍ତମାନ ଥଇଥାନ ହେବେ, ସେଇଟା ହିଁ ବର୍ତ୍ତମାନ ବଡ ପ୍ରଶ୍ନ। ଏବଂ ରାସ୍ତା ରୋକ ସେଇଥିପାଇଁ ସେମାନେ କରିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଶାସନ ଆସି ସେମାନଙ୍କୁ ପ୍ରତିଶ୍ରୁତି ନ ଦେଇଛି, ଲିଖିତ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ସେମାନେ ରାସ୍ତା ଅବରୋଧ ହଟିବେ ନାହିଁ ବୋଲିକିରି ଯାହା ସେମାନେ ଦାବି ଅଳି ଧରି ବସିଛନ୍ତି। ଅନ୍ୟପକ୍ଷେ ବର୍ତ୍ତମାନ ଘଟଣାସ୍ଥଳରେ ସବ୍ କଲେକ୍ଟର ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତା ସହିତ SDPO ଅଛନ୍ତି ଏବଂ ସ୍ଥାନୀୟ ବିଡିଓ ଯିଏକି ଅଛନ୍ତି ଏବଂ ଆନ୍ଦୋଳନକାରୀଙ୍କ ସହ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଲୋକେ ଜିଦ୍ରେ ଅଟଳ ଅଛନ୍ତି ଯେ ସେମାନଙ୍କୁ ତୁରନ୍ତ ଏକ ସ୍ଥାନକୁ ଥଇଥାନ କରାଯାଉ, ତେବେ ଯାଇକି ସେମାନେ ରାସ୍ତାରୋକ ହଟିବେ ବୋଲି ଯାହା ସେମାନେ କହୁଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମିହିର ଜତି। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଗଜପତି ଜିଲ୍ଲାରୁ ଯେଉଁ ଖବର ଆସି ପହଞ୍ଚୁଛି, ତିତଲି କ୍ଷତିଗ୍ରସ୍ତଙ୍କ ଅବହେଳା ଜନିତ ଖବର ଆସୁଛି। ବାତ୍ୟା ଆଶ୍ରୟସ୍ଥଳରେ ଖାଇବାକୁ ମିଳିଲାନି ବୋଲି 102 ଜଣ ବାତ୍ୟା ପୀଡ଼ିତ ଗଜପତି ଜିଲ୍ଲା ଖଜୁରୀପଦା ଆଶ୍ରୟସ୍ଥଳ ଛାଡ଼ି ପଳାଇଛନ୍ତି। ବାତ୍ୟା ପରେ ବର୍ଷାରେ ପଥର ଅତଡ଼ା ଖସିବାରୁ ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତ ରାଗେଇଝୁଲି ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ପ୍ରଭାବିତମାନେ ଘର ଛାଡ଼ି ଖଜୁରୀପଦା ଆଶ୍ରୟସ୍ଥଳରେ ରହୁଥିଲେ। ହେଲେ ସେଠାରେ ଠିକ୍ ଭାବେ ଖାଇବାକୁ ଦିଆ ନଯିବାରୁ ପୀଡ଼ିତାମାନେ ଆଶ୍ରୟସ୍ଥଳ ଛାଡ଼ି ପଳାଇଛନ୍ତି ଏବଂ କ୍ଷତିପୂରଣ ଓ ଥଇଥାନ ଦାବିରେ ସେମାନେ ରାଗେଇଝୁଲି ଗାଁ ରାସ୍ତା ଅବରୋଧ କରିଥିବାର ଖବର ଆସିଛି।